ଏହି ଭିଡ଼ିଓରେ ଆମେ ମାପ ମଧ୍ୟରେ ପରିବର୍ତ୍ତନ କରିବା, ଅର୍ଥାତ୍ ଆମେ ସେଣ୍ଟିମିଟରକୁ ମିଟରରେ ପରିବର୍ତ୍ତନ କରିବା ଓ ମିଟରକୁ ସେଣ୍ଟିମିଟରରେ ପରିବର୍ତ୍ତନ କରିବା ଶିଖିବା। କ'ଣ କ'ଣ ଶିଖିବା? ସେଣ୍ଟିମିଟରକୁ ମିଟରରେ ଓ ମିଟରକୁ ସେଣ୍ଟିମିଟରରେ ପରିବର୍ତ୍ତନ କରିବା ଶିଖିବା ଓ ଆମେ କେତେବେଳେ ସେଣ୍ଟିମିଟର ଓ କେତେବେଳେ ମିଟର ବ୍ୟବହାର କରିବା ତାହା ମଧ୍ୟ ଶିଖିବା। ପରିବର୍ତ୍ତନ କରିବା କିଛି ନିୟମ ରହିଛି। ପ୍ରଥମ ନିୟମ, ମିଟରକୁ ସେଣ୍ଟିମିଟରରେ ପରିବର୍ତ୍ତନ କରିବା ସମୟରେ 100 ସେଥିରେ ଗୁଣ କରାଯାଏ ଓ ସେଣ୍ଟିମିଟରକୁ ମିଟରରେ ପରିବର୍ତ୍ତନ କରିବା ସମୟରେ 100 ଦ୍ୱାରା ଭାଗ କରାଯାଏ। ଏକ ସାନ ଉଦାହରଣ ଆମେ ଟେବୁଲରେ ଦେଖିବା। ଦେଖ, ଏଠିରେ 140 ସେଣ୍ଟିମିଟର ଲେଖା ହେଇଛି। ତାକୁ ସେଣ୍ଟିମିଟର ଲେଖିଲେ 140 ରହିବ। ମିଟରରେ ଲେଖିଲେ, ସେଣ୍ଟିମିଟରକୁ ମିଟର କଲେ 100 ଦ୍ୱାରା ଭାଗ କରାଯାଏ, ସେଥିପାଇଁ 140କୁ 100 ଦ୍ୱାରା ଭାଗ କଲେ 1.40 ପାଇବା ଆମେ। ଅର୍ଥାତ୍ 140 ସେଣ୍ଟିମିଟର ମିଟରରେ କହିଲେ 1.40। ଏବଂ ଦେଖ, 3 ମିଟର ଅଛି। 3 ମିଟରକୁ ଯଦି ଆମେ ସେଣ୍ଟିମିଟରରେ କହିବା, ମିଟରକୁ ସେଣ୍ଟିମିଟରରେ ପରିବର୍ତ୍ତନ କଲେ 100 ଗୁଣ କରାଯାଏ। ଦେଖ, 3 ମିଟରକୁ ଆମେ ଏଠି ସେଣ୍ଟିମିଟର ଲାଇନରେ ଦେଖ 300 ଲେଖା ହେଇଛି। ଅର୍ଥାତ୍ 3 ମିଟର ସହିତ 100 ଗୁଣ କଲେ ଆମେ ସେଣ୍ଟିମିଟରରେ ପାଇପାରିବା। ଆଉ ଏକ ଉଦାହରଣ ଦେଖ, 3.4 ମିଟର ସେଣ୍ଟିମିଟରରେ ପାଇବା ପାଇଁ ସେଥିରେ 100 ଗୁଣ କରାହେଲା। 100 ଗୁଣ କଲେ ଆମେ 340 ସେଣ୍ଟିମିଟର ପାଇଲୁ। ଆମ ସେଣ୍ଟିମିଟର ମିଟରକୁ ଛାଡ଼ି ଅନ୍ୟ କେତେକ ଏକକ ମଧ୍ୟ ରହିଛି, ଯେମିତିକି ମିଲିମିଟର, ସେଣ୍ଟିମିଟର, ମିଟର, ହେକ୍ଟୋମିଟର, କିଲୋମିଟର। ଏହା ଛଡ଼ା ଅନ୍ୟ ଏକକ ମଧ୍ୟ ରହିଛି, କିନ୍ତୁ ଆମେ ଜଷ୍ଟ ଯେଉଁଟାକୁ ଅଧିକାଂଶ ବ୍ୟବହାର ହୁଏ ସେଟା ମିଲିମିଟର, ସେଣ୍ଟିମିଟର, ମିଟର, ହେକ୍ଟୋମିଟର ଏବଂ କିଲୋମିଟର। ଟିକେ ସମୟ ପୂର୍ବରୁ ଦେଖିଲେ ସେସବୁ କେଉଁ ସବୁ ବ୍ୟବହାର ହୁଏ। ଯେଉଁ ମିଲିମିଟର, ତ ନଖର ସାଇଜ୍ ବହୁତ ସାନ, ସେଥିରେ ଆମେ ମିଲିମିଟର ଦ୍ୱାରା ମାପିପାରିବା। ସେଣ୍ଟିମିଟର ତୁମ ପେନସିଲକୁ ମାପିପାରିବ, କାରଣ ସେଟା ମିଟର ଦ୍ୱାରା ମାପି ହେବନି, ସେଣ୍ଟିମିଟର ଦ୍ୱାରା ମାପି ହେବ। ଘରେ ତୁମ ପାଇପ୍ ଥିବ, ପାଣି ପାଇପ୍ ହଉ କିମ୍ବା କରେଣ୍ଟ ଆସିବା ପାଇପ୍ ହଉ, ତାକୁ ଆମେ ମିଟର ଦ୍ୱାରା ମାପିପାରିବା। ଏବଂ ରାସ୍ତାକୁ କିଲୋମିଟର ଦ୍ୱାରା ମାପାଯାଏ।